ଆନ୍ଧ୍ରର ନୂଆ ଷ୍ଟ୍ରେନ୍ ବର୍ତ୍ତମାନ ସାରା ଦେଶ ପାଇଁ ଚିନ୍ତାର କାରଣ ପାଲଟିଥିବା ବେଳେ ପଡ଼ୋଶୀ ଆନ୍ଧ୍ର ଏବଂ ଓଡ଼ିଶାକୁ ସଂଯୋଗ କରୁଥିବା ରାସ୍ତା ଗୁଡ଼ିକୁ ଓଡ଼ିଶା ସରକାର ସୀମାନ୍ତ ଜିଲ୍ଲା ଗୁଡ଼ିକରେ ଥିବା ସବୁ ଆନ୍ଧ୍ରର ବାଟକୁ ବନ୍ଦ କରିଦେଇଛି। ସ୍ଥିତି ପରୀକ୍ଷା ପରଖିବା ପାଇଁ ଆମେ ବର୍ତ୍ତମାନ ପାରଳାଖେମୁଣ୍ଡି ନିକଟସ୍ଥ ଅମରା ଗାଁ, ଯେଉଁଠିକି ଏଇଟା ଗୋଟେ ରାସ୍ତା ଯାହାକି ଆନ୍ଧ୍ରକୁ ସଂଯୋଗ କରିଥାଏ, ଯେଉଁଠିକି ବର୍ତ୍ତମାନ ପୋଲିସ କେହି ନାହାନ୍ତି, କିନ୍ତୁ ଲୋକ ଯିବା ଆସିବା ହେଉଛନ୍ତି। କ'ଣ କହିବେ, କେଉଁଠୁ ଆସିଥିଲେ ଆପଣ? ଆନ୍ଧ୍ର ସେପଟେ।
ଏ ଗାଁ।
ଆପଣ ଆନ୍ଧ୍ର ନା ଓଡ଼ିଶା?
ଆମର ଆନ୍ଧ୍ର।
ଓଡ଼ିଶାକୁ ଯାଉଛନ୍ତି?
ନା, ଏଇଠି ଆମର।
କ'ଣ କାମରେ ଯାଉଛନ୍ତି? ଆପଣ ଦେଖୁଥିଲେ, ଯେହେତୁ ନାକା ଗେଟ୍ରେ କୌଣସି ପୋଲିସ କର୍ମଚାରୀ ନାହାନ୍ତି କିମ୍ବା ସରକାରୀ କର୍ମଚାରୀ ନାହାନ୍ତି, ଗୋଟେ ପ୍ରକାର ଖୋଲା ରହିଛି, ମୁକୁଳା ପଡ଼ିଛି କହିଲେ ଭୁଲ ହେବ ନାହିଁ। ଯଦିଓ ସରକାର ଆନ୍ଧ୍ର ଓଡ଼ିଶା ସଂଯୋଗ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଛନ୍ତି, କିନ୍ତୁ ଯେହେତୁ ଏଠି ପୋଲିସ ଅଧିକାରୀ କିମ୍ବା ସରକାରୀ କର୍ମଚାରୀ ରହୁନାହାନ୍ତି, ସେଥିପାଇଁ ଏ ଗେଟ୍କୁ ଖୋଲି ଲୋକ ଯାଉଛନ୍ତି ଏବଂ ଅବାଧରେ ଯିବା ଆସିବା କରୁଛନ୍ତି। ଆମ ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି, ପଚାରି ବୁଝିବା। କ'ଣ କହିବେ ଆଜ୍ଞା, ପୋଲିସ କି ଅଛି ନା ଯିବା ଆସିବା ହେଉଛନ୍ତି ନା ବନ୍ଦ କରିଛନ୍ତି ନା କ'ଣ କହିବେ, ଏ ଯେଉଁ ନାକା ଗେଟ୍ ଅଛି?
ପୋଲିସ କି ନାହିଁ ଆଜ୍ଞା, ଯିବା ଆସିବା କରୁଛନ୍ତି।
କୋଉଠୁ, ଆନ୍ଧ୍ର ଲୋକ?
ଆନ୍ଧ୍ର ଲୋକ। ଆନ୍ଧ୍ର ଓଡ଼ିଶା ବି ଏ ବାଟେ ଆଉଛେ, ସେ ବାଟେ ଯାଉଛେ, ସେ ବାଟେ ଆଉଛେ, ଏ ବାଟେ ଯାଉଛେ। ଓଡ଼ିଶା ଲୋକ ବି ଆଉଛନ୍ତି ଆଜ୍ଞା। ଆଉ
ଗାଁ ଲୋକ କିଛି ବିରୋଧ କରୁନାହାନ୍ତି?
ହଁ, ଗାଁ ଲୋକ କହିଲେ କି ଶୁଣୁଛନ୍ତି କି?
ଆପଣ ଯାହା ଶୁଣୁଥିଲେ, ଯେହେତୁ ଗାଁ ଲୋକ ପୋଲିସର ରହୁନାହାନ୍ତି, ସେଥିପାଇଁ ଗାଁ ଲୋକ କହିଲେ ମଧ୍ୟ ଆନ୍ଧ୍ର ଲୋକ ଏଠୁ ଯିବା ଆସିବା କରୁଛନ୍ତି ଏବଂ ଅବାଧରେ ଓଡ଼ିଶା ଭିତରକୁ ପ୍ରବେଶ କରୁଛନ୍ତି। କ'ଣ କହିବା, ଦିନକୁ କେତେ ଲୋକ ପ୍ରାୟ ଯିବା ଆସିବା କରୁଥିବେ ଏ ରାସ୍ତାରେ?
ଦିନକୁ ତ ଦିନ ରାତି ତ ଗାଡ଼ି ଚାଲିଥାଉଛି ଏନି ଟାଇମ୍। ଏଇ ବର୍ଷ ତ 2 ଦିନ ଆଗରୁ ଏଇଠୁ ଗେଟ୍ ପକେଇଲେ ଆସି ପ୍ରଶାସନ ପଟେ, ସେପଟ ବି ରାସ୍ତା ଅଛି, ସେପଟେ ଲୋକମାନେ ପଳାଉଛନ୍ତି। କାହାକୁ କିଛି କହିବାକୁ ବି ଖରାପ ଲାଗୁଛି କି ଆମେ ବି ଅନ୍ୟ ଗାଁକୁ ଯିବୁ ବୋଲେ ଆମକୁ ବି ସେଇ ପ୍ରକାର ଅସୁବିଧା ପରିଶ୍ରମ ଏଟା ପଡ଼ିବାକୁ ପଡ଼ିବ। ସେଥିପାଇଁ ବୋଲି ଆମେ ବି କହୁଛୁ, ଲୋକ ବୁଝିବାକୁ ନାହିଁ, ଯାଉଛନ୍ତି।
ଆପଣ ଯାହା ଶୁଣୁଥିଲେ, ଯେହେତୁ ପଡ଼ୋଶୀ ଆନ୍ଧ୍ର ଗାଁକୁ ଓଡ଼ିଶାର ସଂଯୋଗ ରହିଛି ଏବଂ ଏ ଭିତରେ ଗୋଟେ ସମ୍ପର୍କ ରହିଛି, ଯିବା ଆସିବାର ଲାଗି ରହିଛି, ତେଣୁ ଗ୍ରାମବାସୀମାନେ କହିବା ପରେ ମଧ୍ୟ ଏଠି ଆନ୍ଧ୍ରର ଲୋକମାନେ ଅବାଧରେ ପ୍ରବେଶ କରୁଛନ୍ତି। ଗୋଟେ ପ୍ରକାର କହିଲେ ନିୟମର ଉଲ୍ଲଂଘନ ହେଉଛି। ତଥାପି ପ୍ରଶାସନର ନାକ ତଳେ ଏପରି ନିୟମ ଉଲ୍ଲଂଘନ ହୋଇଥିଲେ ମଧ୍ୟ ପୋଲିସ କୁହନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ ଏଥିପ୍ରତି ନିଘା ନାହିଁ କହିଲେ ଭୁଲ ହେବ ନାହିଁ। ପ୍ରତିଦିନ ଶହ ଶହ ଗାଡ଼ି ଏପଟୁ ଯିବା ଆସିବା ହେଉଛି ଏବଂ ଆନ୍ଧ୍ରର ଅମାନିଆମାନେ ମଧ୍ୟ ଅନାବଶ୍ୟକ ଭାବେ ଓଡ଼ିଶାକୁ ପ୍ରବେଶ କରୁଛନ୍ତି। ପୋଲିସ ଆଗାମୀ ଦିନରେ କେତେ ସଫଳ ହେଉଛି ଏହା ରୋକିବାରେ, ତାହା ଦେଖିବାର କଥା।